ଗସ୍ତରେ ଆସିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହ ସ୍ୱାଗତ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ପୁରୀ ଓ ଭୁବନେଶ୍ୱରରେ ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆଜି ସକାଳେ ସେ ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ପରେ ପେଣ୍ଠଘାଟ ନିକଟସ୍ଥ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ କ୍ୟାମ୍ପସରେ ମେରି ମାଟି ମେରି ଦେଶ କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ବୃକ୍ଷରୋପଣ କରିଥିଲେ। ପରେ ବୀର ହରିକୃଷ୍ଣପୁର ସ୍ଥିତ ମହାନ ସ୍ୱାଧୀନତା ସଂଗ୍ରାମୀ ଜୟରାଜ ଗୁରୁଙ୍କ ଜନ୍ମସ୍ଥାନ ପରିଦର୍ଶନ କରିଥିଲେ। ଏହାପରେ 20ତମ ଜାତୀୟ ସିଏ ସମ୍ମିଳନୀ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ। ଆସନ୍ତା 18ରେ ସମସ୍ତ ବ୍ଲକ ଘେରିବ କଂଗ୍ରେସ, ଏହି ଘୋଷଣା କରିଛନ୍ତି କଂଗ୍ରେସର ଜିଲ୍ଲା ସଭାପତି ମୋହନ ପରିଡ଼ା। ସୂଚନା ଅନୁସାରେ ଆସନ୍ତା 18ରୁ ବିଜେଡି ଓ ଭାଜପା ସରକାରଙ୍କ ଜନବିରୋଧୀ କାର୍ଯ୍ୟ ପ୍ରତିବାଦରେ ଏବଂ 9 ଦଫା ଦାବିରେ ବ୍ଲକ ସ୍ତରରେ ଆନ୍ଦୋଳନ ହେବ। ସାମ୍ବାଦିକ ସମ୍ମିଳନୀ କରି ବ୍ଲକ ସ୍ତରରେ ପିସି କାରବାର ବନ୍ଦ କରିବା ସହ ବେକାରୀ, ନିଯୁକ୍ତି, ଦରଦାମକୁ ଲଗାମ ଲଗାଇବା ଏବଂ ଜିଲ୍ଲାର ଆଞ୍ଚଳିକ ସମସ୍ୟାକୁ ଦାବି କରିଛି ଜିଲ୍ଲା କଂଗ୍ରେସ। ଆଗାମୀ ଦିନରେ ଦଳ ଏଭଳି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ସାଧାରଣ ଜନତାଙ୍କ ପାଇଁ ଲଢ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସଭାପତି।
ଆଜି ଆମର ପ୍ରେସ୍ ମିଟ୍ ଡାକିବାର କାରଣ ହେଲା, ଆସନ୍ତା 18ରେ ଓଡ଼ିଶାର ଯେତେ ସବୁ ବ୍ଲକ ଅଛି, ସବୁ ବ୍ଲକ ଅଫିସ୍ ଘେରାଉ କରିବ କଂଗ୍ରେସ। ଏଇଥିପାଇଁ ଘେରାଉ କରିବ, ଏଇ 24 ବର୍ଷ ଧରି ଯେଉଁ ଅରାଜକତା ଏ ସରକାରଙ୍କ ଅମଳରେ ଚାଲିଛି, ବିଜେଡ଼ି ସରକାରର, ସେଇ ସମ୍ବନ୍ଧରେ ଆମେ 9 ଦଫା ଦାବି ନେଇ ମହାମହିମ ରାଜ୍ୟପାଳଙ୍କୁ ମାନପତ୍ର ଦେବୁ।
କଫି ନର୍ସରୀ କରି ଚର୍ଚ୍ଚାରେ କଳାହାଣ୍ଡି ଜିଲ୍ଲା। ଆଦିବାସୀ ଅଞ୍ଚଳରେ ପଇସା ରୋଜଗାର କରିବା କଷ୍ଟସାଧ୍ୟ, ମାତ୍ର ଏଠାରେ ଆଦିବାସୀ ମହିଳାଙ୍କୁ ରୋଜଗାରର ରାସ୍ତା ଦେଖାଇଲା କଫି ଚାରା। ଗାଁର କିଛି ବୁଦ୍ଧିଜୀବୀଙ୍କ ପରାମର୍ଶ କ୍ରମେ ଗାଁର 15 ଜଣ ମହିଳାଙ୍କୁ ନେଇ ମା ଡୋକରି ଏସ୍ଏସ୍ଜି ଗ୍ରୁପ୍ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ନେଇ ଗାଁର ଏକ ସରକାରୀ ଜାଗାରେ ଆରମ୍ଭ କରିଛନ୍ତି କଫି ନର୍ସରୀ। ଏଥିପାଇଁ ଗ୍ରୁପ୍ର ମହିଳାମାନଙ୍କୁ କଫି ଉନ୍ନୟନ ଟ୍ରଷ୍ଟ କଳାହାଣ୍ଡି ଓ ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ତରଫରୁ ମଞ୍ଜି ଯୋଗାଣ ସହ ତାଲିମ ଦିଆଯାଇଥିଲା।
ଅଫିସର ମାନେ ମଞ୍ଜି ଦେଲେ। କୋରାପୁଟ ଯାଇଥିଲୁ ଟ୍ରେନିଂ, ଆରୁ ଭବାନୀପାଟଣା ବି ଯାଇଥିଲୁ। ନିଜେ ଅଫିସର ଆମକେ ଗାଡ଼ି ଭଡ଼ା କରି କରି ନେଇଥିଲେ, ଆର୍ ନିଜେ ସେମାନେ ମଞ୍ଜି ବି ଦେଇଛନ୍ ରୋପବା ଲାଗି।
ଇ କଫି ଚାଷ ଗୋଟେ କରିଥିଲୁ ଆର୍ ଇ ଖାଇବୁ ବୋଲିକରି ଆମେ କାନ୍ଦା ଚରଣ୍ଡା ମାରି ଖାଇତେରିଲୁ, ଆର୍ ବି କଫି ଚାଷ କରି କରି ଏଠି ବଞ୍ଚବୁ ବୋଲିକରି କରିଥିଲୁ। କୋରାପୁଟ ଟ୍ରେନିଂ ଯାଇରିଲୁ ବାବୁ, ଆର୍ ହାଇତି ମନ ଦେଖିକରି ଆଇଲୁ, ଆର୍ ଏଠି କରି ଦେଖିବୁ ବୋଲିଲୁ ଆର୍ କରିଥିଲୁ। ପଇସା 4 ଟଙ୍କା ଆଜି ନହେଲେ କାଲିକେ ମିଳିଲେ କାଇ ହୋଇସି ବୋଲି କାନ୍ଦା ଚରଣ୍ଡା ମାରି ଖାଇତେରିଲୁ।
ମଞ୍ଜି ଦେଇଛନ୍ ଆମକେ କଲେକ୍ଟର ମ୍ୟାଡ଼ାମ୍, ମଞ୍ଜି ଖାଲି ଫ୍ରିରେ ଦେଇଛନ୍। ଆରେ ଆମେ ଏଇଟା ରୁପିଛୁ, ଚାରା ପକେଇଛୁ। ଏବେ ଗଛ ଉଠିଲା ବେଲକେ 12 ଟଙ୍କା 8 ଟଙ୍କା ହିସାବରେ ଦେବୁ ବୋଲୁଛନ୍। 3,70,000 ଚାରା ପକେଇ ସାରିଛୁ। 3,70,000 ଚାରା ଉଠିଗଲେ ଆମର ମା' ମାନେ ଆଜିକି 6 ମାସ ହେଲା କାମ କରିଛନ୍, ଏଠି ଦୁଇ ପଇସା ପାଇବେ ଯାହା ବୋଲି ଆଶା ଅଛି। ଆର୍
ବାଲିଆପାଳ ଏମ୍ସ କମ୍ପ୍ୟୁଟର ପରିସରରେ ଅନୁଷ୍ଠିତ ହୋଇଯାଇଛି ରକ୍ତଦାନ ଶିବିର। ଏହି ଶିବିରରେ ମୋଟ 86 ଜଣ ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ଯୋଗଦେଇ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆମ ଓଡ଼ିଶା ବ୍ଲକ ସଂଯୋଜକ ବ୍ୟୋମକେଶ ସାହୁ, ସାମ୍ବାଦିକ ଉମାକାନ୍ତ ନାୟକ, ଚନ୍ଦନ ଜେନା ପ୍ରମୁଖ ଶିବିର ପରିଚାଳନା କରିଥିଲେ। ଏହି ଅବସରରେ ଏମ୍ସ କମ୍ପ୍ୟୁଟର ନିର୍ଦ୍ଦେଶକ ସାଗର ପଟ୍ଟନାୟକ ସମସ୍ତ ରକ୍ତଦାତାମାନଙ୍କୁ ଉପହାର ସ୍ୱରୂପ ବିଭିନ୍ନ ପ୍ରକାର ଚାରା ଗଛ ବିତରଣ କରି ବୃକ୍ଷରୋପଣ ପାଇଁ ସମସ୍ତଙ୍କୁ ପ୍ରୋତ୍ସାହିତ କରିଥିଲେ। କୋରାପୁଟ ଜିଲ୍ଲା ଦୁଇଦିନିଆ ଗସ୍ତରେ ରାଜ୍ୟ ସରକାରଙ୍କ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଜ୍ୟୋତିରଞ୍ଜନ ମିଶ୍ର। ସେ ପ୍ରଥମେ ଲକ୍ଷ୍ମୀପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ଦଶମନ୍ତପୁର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଶିକ୍ଷା ଉପରେ ପଚାରି ବୁଝିଥିଲେ। ଶ୍ରୀ ମିଶ୍ର ଲକ୍ଷ୍ମୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ଆଲୋଚନା କରି ଶିକ୍ଷା ଭିତ୍ତିଭୂମି ବିକାଶର ବ୍ୟବସ୍ଥା ପାଇଁ କହିଥିଲେ।
ଆଉ ବର୍ତ୍ତମାନ ବିଓ ଅଫିସ୍ ଯାଇଥିଲି, ସେଠି ଦେଖୁଥିଲି ବିଓ ଅଫିସରେ ତାଙ୍କର କେମିତି କ'ଣ ଚାଲିଛି ସ୍କୁଲର ଆକ୍ଟିଭିଟି। ବର୍ତ୍ତମାନ ଏଇଠୁ ମୁଁ ଯିବି, ବିଭିନ୍ନ ସ୍କୁଲକୁ ଯିବି, କାରଣ ଯେହେତୁ ମୁଁ ଏ ଏରିଆରେ ପୁରୁଣା, ମୁଁ ଜାଣିଛି କେଉଁ ସ୍କୁଲ ଆଉ କେଉଁଠି ଅଛି, ତେଣୁ ମୋତେ ଅସୁବିଧା ହେବନି। ମୁଁ ଯାଇକି ଭିଜିଟ୍ କରିବି, ଯାହା ସମସ୍ୟା ଥିବ ତାକୁ ସମାଧାନ କରିବାକୁ ଚେଷ୍ଟା କରିବି।
ସହରାଞ୍ଚଳର ବିକାଶ ଲାଗି ସରକାରଙ୍କର ପୁଳା ପୁଳା ଯୋଜନା ଥାଇ ମଧ୍ୟ ଆଜି ବି ଲୋକେ ଅଭିଶପ୍ତ ଜୀବନ ବିତାଉଛନ୍ତି। ଏହାର ଏକ ବାସ୍ତବ ଚିତ୍ର ସାମ୍ନାକୁ ଆସିଛି ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସିର 7 ନମ୍ବର ୱାର୍ଡରୁ। ଯେଉଁ ବୟସରେ ଚାଲିବାରେ ସେମାନେ ସମର୍ଥ ନୁହନ୍ତି, ସେମାନଙ୍କୁ ବାରମ୍ବାର ଦୌଡ଼ିବାକୁ ପଡୁଛି ଭତ୍ତା ପାଇଁ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଗୁହାରି କରିବା ପରେ ବି କୌଣସି ସୁଫଳ ମିଳୁନଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ମୁଁ ରାଜ ପ୍ରଧାନ, ମୋ ନାଁ ରାଜ ପ୍ରଧାନ, ମୁଁ 6 ନମ୍ବର ୱାର୍ଡ଼ର ନାଗରିକ। ଯେ ନିଶ୍ଚିତ ଦେଉଥିଲେ ଆଉ ୱାର୍ଡ଼ ମାନଙ୍କରେ ଦେଉଥିଲେ, ଏମିତି ପଠେଇଦେଲେ ବ୍ୟାଙ୍କକୁ, ବ୍ୟାଙ୍କ ବର୍ତ୍ତମାନକୁ ହଇରାଣ କରୁଛନ୍ତି।
ଲୋକଙ୍କୁ ସରକାର ଦେଉଛନ୍ତି ଭତ୍ତା, ଟିକେ ଅସହାୟ ଲୋକମାନେ, ବୁଢ଼ା ବୁଢ଼ୀ ଏବଂ ଅକ୍ଷମ ବ୍ୟକ୍ତି, ସେମାନେ ଟିକେ ସହାୟତା ପାଇଲେ ସେମାନେ ଜୀବନର ରାହା ବଞ୍ଚାଇବା ପାଇଁ।
ତ 200 ଟଙ୍କାରେ ଆମେ କ'ଣ ଚଳପ୍ରଚଳ ହେଇକି ଆମେ ଜୀବନଯାପନ କରୁଥିଲୁ, ନ ପାଉଥିଲୁ କ'ଣ ଜୀବନଯାପନ କରୁନଥିଲୁ? ଯଦି 200 ଟଙ୍କା ଦେବୁ, 300 ଟଙ୍କା କଲେ, 300 ଟଙ୍କା ଚାହା 2 ଓଳି 2 କପକୁ ଆମର ଗଲା 10 ଟଙ୍କା, 300 ଟଙ୍କାକୁ 300 ଟଙ୍କା ହେଇଗଲା।
ପିଲାଏ ପାଠ ପଢୁଛନ୍ତି ଭଙ୍ଗା ଟାଇଲ୍ ଘରେ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ବାରପୌଟିଆ ପ୍ରାଥମିକ ବିଦ୍ୟାଳୟରେ। ସରକାର ବିଦ୍ୟାଳୟଗୁଡ଼ିକ ରୂପାନ୍ତରିତ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଠି ବିଦ୍ୟାଳୟ ନାଁରେ ଅଛି କେବଳ ଗୋଟିଏ ଟାଇଲ୍ ଘର। ଶିକ୍ଷୟିତ୍ରୀଙ୍କ କହିବା ଅନୁସାରେ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ତେବେ ଗ୍ରାମବାସୀଙ୍କ କହିବା ଅନୁସାରେ ପ୍ରଶାସନ ପକ୍ଷରୁ ଏଠାରେ ଏକ ସ୍କୁଲ ଘର ନିର୍ମାଣ କରାଗଲେ ଗ୍ରାମର ପିଲାମାନଙ୍କ ପାଇଁ ପାଠପଢ଼ାରେ ସୁବିଧା ହୁଅନ୍ତା।
ଆମର ଏଇ ସ୍କୁଲରେ ଅନୁଷ୍ଠାନ ସ୍କୁଲ ଘର ନାହିଁ, ଆଉ ଆମେ ଚାଳିଆରେ ପାଠ ପଢ଼ଉଛୁ। ବହୁତ ଅସୁବିଧା ହେଉଛି, ବର୍ଷା ଝଡ଼, ଏଠି ସାପ ବି ସାର୍ ବାହାରୁଛନ୍ତି, ବହୁତ ଅସୁବିଧା ହେଉଛି।
ସ୍କୁଲ ଘର ନାହିଁ ଆଜିକୁ ହେଲା। ସମସ୍ତଙ୍କୁ କମ୍ପ୍ଲେନ୍ ଦିଆଯାଇଛି, ବିଡ଼ିଓକୁ, ବିଓକୁ ସମସ୍ତଙ୍କୁ କମ୍ପ୍ଲେନ୍ ଦିଆଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଦୃଷ୍ଟିଗୋଚର କରିନାହାନ୍ତି କେହି।
ବିଦ୍ୟୁତ୍ ଆଘାତରେ ଜଣେ ଯୁକ୍ତ 2 ଛାତ୍ର ମୃତ। ମୃତକ ଛାତ୍ର ହେଲେ ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ବାଙ୍କବିଜା ଗାଁର ଧର୍ମରାଜ ବାଗ। ସୂଚନା ଅନୁସାରେ ଆଜି ସକାଳୁ ପରୀକ୍ଷା ଦେବାକୁ ଯିବା ପୂର୍ବରୁ ନିଜ ଘରେ ଥିବା ଛେଳିଙ୍କୁ ଖାଇବାକୁ ଦେବା ପାଇଁ ଗଛ ଡାଳ ଭାଙ୍ଗିବାକୁ ଯାଇଥିଲେ ଧର୍ମରାଜ। ସେହି ସମୟରେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ସୁବର୍ଣ୍ଣପୁର ମୁଖ୍ୟ ଡାକ୍ତରଖାନାକୁ ପରିବାର ଲୋକେ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିଲ ରୋଉ ରୋଉ ବଜ୍ରପାତରେ ଚାଲିଗଲା 4 ଜୀବନ। ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ବସ୍ତା ବ୍ଲକରେ। ସୂଚନା ଅନୁସାରେ ବସ୍ତା ବ୍ଲକ ଅନ୍ତର୍ଗତ ବେଲ ଗାଁ ମହାଦେବସରାଇ ପଣସପଡ଼ା ଗାଁର କିଛି ଲୋକ ବିଲରେ କାମ କରୁଥିବା ସମୟରେ ପ୍ରବଳ ବର୍ଷା ଏବଂ ବଜ୍ରପାତ ହୋଇଥିଲା, ଯାହାଫଳରେ ଚାଷୀମାନେ ବଜ୍ରପାତର ଶିକାର ହୋଇଥିଲେ। ପରେ ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ବସ୍ତା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ 4 ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ସମସ୍ତ ଗୁରୁତରଙ୍କୁ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା।
ଏ ତ ମର୍ମାନ୍ତକ ଘଟଣା ଗୋଟେ ଘଟିଛି, ଆପଣମାନେ ଦେଖିଥିବେ। ଆଜି ଘଡ଼ଘଡ଼ି ଏତେ ଜୋର ଘଡ଼ଘଡ଼ି ହେଇଛି, ଯେଉଁଟାକି ପ୍ରାୟ ବହୁତ ଏ ବର୍ଷର ସବୁଠୁ ବେଶୀ ଘଡ଼ଘଡ଼ି ଆଜି ହିଁ ମାରିଛି ବସ୍ତା ଏରିଆର। ତେଣୁ ପ୍ରଭୁତ କ୍ଷତି ଘଟିଛି ଅଞ୍ଚଳର। ସବୁଠୁ ମହାଦେବ ସରରେ ଯେ ଘଟଣାଟା ଘଟିଲା, ଗଛ ମୂଳରେ ଖେଳୁଥିବା ଛୁଆମାନେ ବର୍ଷା ଦେଖି ଯେତେବେଳେ ଗଛ ମୂଳ କୁଢ଼େଇ ଯାଇଥିଲେ, ସେଇ ଗଛକୁ ହିଁ ମାରିଦେଲା ଘଡ଼ଘଡ଼ି, ଯାହାଫଳରେ ବହୁତ ପିଲା ଇଞ୍ଜୁର୍ଡ଼ ହେଇଗଲେ, ଡେଥ୍ ବି ହେଇଯାଇଛି ମହାଦେବ ସରେର।
ବହୁତ ଦୁଃଖ ପରିତାପର ବିଷୟ। ଏ ଯେଉଁ ଆଜି ଯେଉଁ ଲାଇଟନିଂ ହେଇଛି ଘଣ୍ଟା ଧରିକି ବସ୍ତା ଅଞ୍ଚଳରେ 4 ଜଣ ମୃତ୍ୟୁବରଣ କରିଛନ୍ତି, 3 ଜଣ ସିଭିଅର ଇଞ୍ଜର୍ଡ଼ ହେଇଛନ୍ତି, ଏଠି ବି ଅଛନ୍ତି 2 ଜଣ ଇଞ୍ଜର୍ଡ଼। ଏହା ଦେଖୁଛି ଆଉ।
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳା ନୟରା ପେଟ୍ରୋଲ ପମ୍ପ ନିକଟ ଭଡ଼ା ଘରୁ ଏକ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଗୋପାଳପୁର ଗ୍ରାମର ବେଣୁଧର ବେହେରା। ସ୍ୱାମୀ ସ୍ତ୍ରୀ କଳହରୁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ ଗତକାଲି ରାତିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିବା ବେଳେ ସ୍ୱାମୀ ଘରର ସିଡ଼ି ଉପରେ ବେକରେ ଚଦର ଲଗାଇ ଆତ୍ମହତ୍ୟା କରିଥିବା ସ୍ତ୍ରୀ କହିଛନ୍ତି। ପରିବାର ଓ ସ୍ଥାନୀୟ ଲୋକ ଖବର ଦେବା ପରେ ବିଳମ୍ବରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।